ବିମାନବନ୍ଦରରେ ଦେଖାହେଲେ ଦୀପିକା ଓ ରଣବୀର। ଇଣ୍ଟରନେଟ୍ରେ ଭାଇରାଲ ହେଲା ଭିଡିଓ। ବାଏ କରିବା ସହ ଆଲିଙ୍ଗନ କଲେ ବଲିଉଡ ଷ୍ଟାର। ଆଜ୍ଞା ହଁ, ବଲିଉଡର ଦୁଇ ଲୋକପ୍ରିୟ କଳାକାର ଦୀପିକା ପାଦୁକୋନ ଓ ରଣବୀର କପୁର ଦୁହିଁଙ୍କୁ ପୁଣି ଥରେ ସାଙ୍ଗରେ ଦେଖିବାକୁ ମିଳିଛି। ଏଥର ଦୁହିଁଙ୍କ ସାକ୍ଷାତକାର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ଓ ଚର୍ଚ୍ଚା ହୋଇଥିଲା। ଦିଲ୍ଲୀରେ ସେ ମୁମ୍ବାଇ ଫେରିବା ସମୟରେ ଦୁଇ ଜଣଙ୍କ ଏୟାରପୋର୍ଟ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ଦୀପିକା ରଣବୀରଙ୍କୁ ବାଏ କହୁଥିବା ସହିତ ପରସ୍ପରକୁ ଆଲିଙ୍ଗନ କରୁଥିବାର ଭିଡିଓ ଦେଖିବାକୁ ମିଳିଥିଲା। ଏହି ସାକ୍ଷାତକୁ ନେଇ ପ୍ରଶଂସକମାନେ ବେଶ୍ ଚର୍ଚ୍ଚା କରିଛନ୍ତି। ଶନିବାର ସନ୍ଧ୍ୟାରେ ମୁମ୍ବାଇରେ ଥିବା ଏୟାରପୋର୍ଟରେ ଦୁହିଁଙ୍କୁ ସାଙ୍ଗରେ ଦେଖିବାକୁ ମିଳିଥିଲା। ଦୀପିକା ଏକ ହ୍ୱାଇଟ୍ ସୁଟ୍ ପିନ୍ଧିଥିଲେ। ଏହା ସହ ରଣବୀର ଏକ କାଜୁଆଲରେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିଲେ। ଟି ସାର୍ଟ ସହ ବ୍ରାଉନ୍ ଜ୍ୟାକେଟ୍ ପିନ୍ଧିଥିଲେ ରଣବୀର। ଦୁହେଁ କଳା ଚଷମା ପିନ୍ଧିଥିଲେ। ଦିଲ୍ଲୀ ଛାଡ଼ିବା ପୂର୍ବରୁ ସେମାନଙ୍କର ପରସ୍ପର ସହ ମୁମ୍ବାଇ ଏୟାରପୋର୍ଟରେ ଦେଖା ହୋଇଥିଲା। ରଣବୀର ବ୍ଲାକ୍ ଡ୍ରେସ୍ ପିନ୍ଧିଥିଲେ ଓ ଦୀପିକା ଇଲେକ୍ଟ୍ରିକ୍ ସଟଲରେ ବସିଥିଲେ। ରଣବୀର ତାଙ୍କୁ ଦେଖି ହାତ ହଲାଇଥିଲେ। ଏହାପରେ ଦୀପିକା ନିଜ ଗାଡ଼ିକୁ ଅଟକାଇ ଦେଇଥିଲେ। ଦୁହେଁ ଖୁସି ହୋଇ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହାପରେ ଦୁହେଁ ସାଙ୍ଗ ହୋଇ ଟର୍ମିନାଲ ଭିତରକୁ ଯାଇଥିଲେ। ରଣବୀର କପୁର ଏହି ଦିନଗୁଡ଼ିକରେ ଫ୍ୟାସନ ଓ ଲାଇଫଷ୍ଟାଇଲ ବ୍ରାଣ୍ଡକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି। ଏହି ବ୍ରାଣ୍ଡର ଲଞ୍ଚ ଇଭେଣ୍ଟ ପାଇଁ ଦିଲ୍ଲୀ ପହଞ୍ଚିଥିଲେ। ଦୀପିକା ଓ ରଣବୀରଙ୍କ ପ୍ରେମ କାହାଣୀ ବଲିଉଡର ସବୁଠାରୁ ଚର୍ଚ୍ଚିତ କାହାଣୀ ମଧ୍ୟରୁ ଗୋଟିଏ। ଦୁହେଁ ପ୍ରାୟ 2 ବର୍ଷ ଧରି ରିଲେସନରେ ଥିଲେ। ସେମାନେ 2010ରେ ପରସ୍ପରଠାରୁ ଅଲଗା ହୋଇଥିଲେ। ଏହାପରେ ମଧ୍ୟ ସେମାନେ ପ୍ରଫେସନାଲ କ୍ଷେତ୍ରରେ ପରସ୍ପର ସହ ସମ୍ପର୍କ ବଜାୟ ରଖିଥିଲେ। ଏ ଜୱାନୀ ହେ ଦିୱାନୀ, ତମାସା ଭଳି ସୁପରହିଟ୍ ଫିଲ୍ମରେ କାମ କରିଥିଲେ। ବର୍ତ୍ତମାନ ଦୀପିକା ରଣବୀର ସିଂଙ୍କ ସ୍ତ୍ରୀ। ସେମାନଙ୍କର ଏକ ଝିଅଟିଏ ଅଛି, ତା ନାମ ଦୁଆ। ରଣବୀର ମଧ୍ୟ ଆଲିଆ ଭଟ୍ଟଙ୍କୁ ବିବାହ କରିଥିଲେ ଓ ସେମାନଙ୍କର ଏକ ଝିଅ ଅଛି, ତାର ନାଁ ରାହା। ସେ 2022ରେ ଜନ୍ମ ହୋଇଥିଲା। ରଣବୀର ପରବର୍ତ୍ତୀ ସମୟରେ ଆଲିଆ ଭଟ୍ଟ ଏବଂ ବିକି କୌଶଲଙ୍କ ସହିତ ସଞ୍ଜୟ ଲୀଳା ବନସାଲୀଙ୍କ ଲଭ୍ ଆଣ୍ଡ ୱାରରେ ନଜର ଆସିବେ। ରଣବୀର ନିତେଶ ତିୱାରୀଙ୍କ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ନଜର ଆସିବେ। ଦୀପିକା ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସହ ଆଟଲିଙ୍କ ଫିଲ୍ମରେ ନଜର ଆସିବେ। ଏହା ସହ ଦୀପିକା ପାଦୁକୋନ ଶାହରୁଖ, ସୁହାନା ଏବଂ ଅଭିଷେକଙ୍କ ସହିତ ସିଦ୍ଧାର୍ଥ ଆନନ୍ଦଙ୍କ ସହିତ କିଙ୍ଗରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।